ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଦାବି ପୂରଣ ହେଉ। ଶିକ୍ଷକ ପିଲାଙ୍କ ଭବିଷ୍ୟତ, ପିଲାଙ୍କ ଭବିଷ୍ୟତ, ପିଲାଙ୍କ ଭବିଷ୍ୟତ, ନିଯୁକ୍ତି, ଶ୍ରେଣୀ ଗୃହ।
ସ୍କୁଲର ଗୃହ ନିର୍ମାଣ ପାଇଁ ବସିଛୁ ଅଭାବ ସତ୍ତ୍ୱେ ଆଉ ଶିକ୍ଷକ ଅଭାବ ସତ୍ତ୍ୱେ ବସିଛୁ। ପ୍ରଧାନ ଶିକ୍ଷକ, ଆମ ଗୃହ ଯେଉଁ କ୍ଲାସ୍ ଶିକ୍ଷକ ପାଇଁ ବସିଛୁ। ଆମ ସ୍କୁଲର ମାନେ ଯେଉଁ କ୍ଲାସ୍ ଅଭାବ ଆଉ ଶିକ୍ଷକ ଅଭାବ। ପ୍ରଥମରୁ ଦଶମ ଯାଏଁ ପାଞ୍ଚଟା କ୍ଲାସ୍ ଭିତରେ ଦଶମ ଯାଏଁ ପଢ଼ା କ୍ଲାସ୍ ଖୋଲା ହେଇଛି। ଦଶମ କ୍ଲାସ୍ ଯାଏଁ କେମିତି ବସି ପଢ଼ିବେ? ଆଉ ଶିକ୍ଷକ ଅଭାବ, ଶିକ୍ଷକ ଅଭାବରେ କେମିତି ପିଲା ଆଗକୁ ଯିବେ? ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଗତି କରୁଛି। ଆମେ ବାପା ମା ହେଇକି ଆମେ ଅନ୍ଧକାରରେ ବସିଥିବୁ, ପିଲାମାନଙ୍କୁ ଛାଡ଼ିବୁ ନା ଆଲୋକକୁ ଆଣିବୁ? ସରକାରଙ୍କ ଆଖି ଦିଶୁନାହିଁ? ଆଣିବା ପାଇଁ ପିଲାମାନଙ୍କର ଭବିଷ୍ୟତ ଚିନ୍ତା କରିବା ତାଙ୍କ ପାଖରେ କିଛି ଇଏ ନାହିଁ। ସେ କ'ଣ ପାଇଁକା ଅନ୍ଧାର ବସିଛନ୍ତି ଚୁପଚାପ ହେଇକିରି? ଆମର କିଛି ଷ୍ଟେପ୍ ନେଉନାହାନ୍ତି। ଅନଶନ କରିବୁ ଯଦି ସରକାର ଆମର କିଛି ନ ନେବେ, ଷ୍ଟେପ୍ ନ ନେବେ, ଆମେ ସେମିତି ଅନଶନ କରିବୁ। ଆମେ ଏଇଠି ବସିଥିବୁ, ଅନଶନ କରୁଥିବୁ। ଯଦି ଆମ କଥା ନ ବୁଝିବେ, ତାହେଲେ ରାଜରାସ୍ତାକୁ ଓହ୍ଲେଇବୁ।
ଏ ସ୍କୁଲରେ ପ୍ରଥମଠୁ ଦଶମ ଶ୍ରେଣୀ ଯାଏଁ ମାତ୍ର 6 ଜଣ ଟିଚର ଅଛନ୍ତି, ତ ସେଥିପାଇଁ ଆମକୁ ପଢ଼ାରେ ଅସୁବିଧା ହେଉଛି। ଆମର ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ ଟିଚର ନିହାତି ଆବଶ୍ୟକ। ସେଥିପାଇଁ ଆମେ ସ୍କୁଲ ଆଗରେ ଗେଟ୍ ବନ୍ଦ କରି ବସିଅଛୁ। ସରକାର ଯଦି ଟିଚର ନ ଦେବେ, ତାହେଲେ ଏମିତି ଭାବେ ଗେଟ୍ ବନ୍ଦ କରି ସ୍କୁଲ ବାହାରେ ଆନ୍ଦୋଳନ କରିବୁ।
ଶ୍ରେଣୀ ଗୃହ ପାଇଁ ଏବଂ ଶିକ୍ଷକଙ୍କ ପାଇଁ ଆମେ ଏହି ରାସ୍ତା ଉପରେ ବସି ରହିଅଛୁ। ମୁଁ ସରକାରଙ୍କୁ ଅନୁରୋଧ କରେ ଯେ ଆମର ମ୍ୟାଥ ଆଉ ସାଇନ୍ସ ଆଉ ସାଂସ୍କ୍ରିଟ ଟିଚରଙ୍କୁ ଯୋଗାଇ ଦେବା ପାଇଁ ଆଉ ଶ୍ରେଣୀ ଗୃହ କରିବା ପାଇଁ।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।